ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିକ୍ ଓଡ଼ିଶା ୱିଥ୍ ସଂସ୍କାର ଫ୍ୟାମିଲିକୁ। ଯଦି ଆମେ ଭଲ କର୍ମ ଏବଂ ସମୟ ଭିତରର ଅନ୍ତରକୁ ବୁଝିବାକୁ ଚେଷ୍ଟା କରିବା, ତେବେ ଭଲ କର୍ମ ହେଉଛି ସିଡ଼ି ଭଳି ଆଉ ଭାଗ୍ୟ ହେଉଛି ଲିଫ୍ଟ। କୌଣସି ସମୟରେ ଲିଫ୍ଟଟି ବନ୍ଦ ହୋଇପାରେ, କିନ୍ତୁ ସିଢ଼ି ସବୁବେଳେ ଉପର ଦିଗକୁ ହିଁ ନେଇଯାଇଥାଏ ଏବଂ ଖରାପ କର୍ମ କରୁଥିବା ବ୍ୟକ୍ତିଙ୍କୁ ସିଢ଼ି ତଳ ଦିଗକୁ ନେଇଯାଇଥାଏ। ଯେତେବେଳେ ପକ୍ଷୀଟି ବଞ୍ଚିଥାଏ, ସେ ପିମ୍ପୁଡ଼ିକୁ ଖାଏ, ଆଉ ଯେତେବେଳେ ପକ୍ଷୀଟି ମରିଯାଏ, ସେତେବେଳେ ପିମ୍ପୁଡ଼ି ପକ୍ଷୀକୁ ଖାଇଥାଏ। ତେଣୁ ସମୟ ଓ ପରିସ୍ଥିତି କୌଣସି ବି ସମୟରେ ବଦଳି ଯାଇପାରେ। ଜୀବନରେ କାହାର କ୍ଷତି କରନ୍ତୁ ନାହିଁ। ଆଜି ଆପଣମାନେ ହୁଏତ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ଆପଣଙ୍କ ତୁଳନାରେ ଅଧିକ ଶକ୍ତିଶାଳୀ। ଗୋଟିଏ ଗଛ 1 ମିଲିୟନ ଦିଆସିଲି ପ୍ୟାକେଟ୍ ତିଆରି କରିପାରେ, କିନ୍ତୁ 1 ମିଲିୟନ ଗଛକୁ ଜାଳିବା ପାଇଁ କେବଳ ଗୋଟିଏ ଦିଆସିଲି କାଠି, କେବଳ ଗୋଟିଏ ଦିଆସିଲି କାଠି ହିଁ ଯଥେଷ୍ଟ। ତେଣୁ ନିଜେ ଭଲ ହେବା ଏବଂ ଭଲ କର୍ମ କରିବା। ଅନ୍ୟକୁ ସାହାଯ୍ୟ କରିବାକୁ କାହାର ନଥାଏ ସମୟ, କିନ୍ତୁ ଅନ୍ୟମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ସମସ୍ତଙ୍କର ଥାଏ ସମୟ। ଯାହାକୁ ତୁମେ କଷ୍ଟ ବୋଲି ଭାବୁଛ, ତାହା ତୁମ ପାଇଁ ଶିକ୍ଷା ଅଟେ। ଏହା ଯେମିତି ଭୁଲି ନଯାଅ। ଧନ୍ୟବାଦ।